ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ଦିନ 12ଟା ସୁଦ୍ଧା ଏହା ପୁରୀଠାରୁ 660 ଏବଂ ଆନ୍ଧ୍ରର ବିଶାଖାପଟ୍ଟନମଠାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟା ଅତି ଭୀଷଣ ରୂପ ନେବ ବୋଲି ଆଗକୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନରେ ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ସ୍ଥଳଭାଗ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସୂଚନା ଅନୁଯାୟୀ ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ବେଗ ଘଣ୍ଟା ପ୍ରତି 150ରୁ 210 କିଲୋମିଟର ରହିବ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇପାରେ ରେଳ ସେବା। ବାତ୍ୟା ବେଳେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। କାଲି ସନ୍ଧ୍ୟାରୁ ଭଦ୍ରକରୁ ବିଜୟନଗରମକୁ ଟ୍ରେନ୍ ଚଳାଚଳ ବନ୍ଦ ହେବାର ସମ୍ଭାବନା ରହିଛି। ଯାତ୍ରୀଙ୍କୁ ନିଜ ସୁବିଧାରେ ଯାତ୍ରା କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟାର ମୁକାବିଲା ପାଇଁ 12 ଆଇଏଏସ୍କୁ ଦାୟିତ୍ୱ। ବାତ୍ୟା ପରବର୍ତ୍ତୀ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ପାଲ ଠାକୁରଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୀବ ଚୋପ୍ରା କଟକ, ଶାଶ୍ୱତ ମିଶ୍ର ଜଗତସିଂହପୁର, କ୍ରିଷନ କୁମାର ଖୋର୍ଦ୍ଧା, ହେମନ୍ତ କୁମାର ପାଢ଼ୀ କେନ୍ଦ୍ରାପଡ଼ା, ସଂଗ୍ରାମଜିତ ନାୟକ କଟକ ପୌରାଞ୍ଚଳ, ପ୍ରେମଚନ୍ଦ ଚୌଧୁରୀ ବାଲେଶ୍ୱର ଏବଂ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସି ଅଫିସର ଦାୟିତ୍ୱରେ ରଖାଯାଇଛି। ଅଫଦଲ ଅଖ୍ତରଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ରଖାଯାଇଛି। ସେହିପରି ଅନିଲ କୁମାର ସାମଲଙ୍କୁ ଯାଜପୁର, ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପୁରୀ ଏବଂ ପ୍ରଦୀପ କୁମାର ଜେନାଙ୍କୁ ଦିଆଯାଇଛି ଭଦ୍ରକ ଜିଲ୍ଲାର ଦାୟିତ୍ୱ। ଆଜି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଫୋନିକୁ ନେଇ ଆତଙ୍କିତ କୋଣାର୍କ ଚନ୍ଦ୍ରଭାଗା ନୋଳିଆସାହି ଲୋକେ। ପୂର୍ବରୁ ବହୁ ପାଖରୁ ମହାବାତ୍ୟା ଫାଇଲିନ୍ ହୁଡହୁଡକୁ ଦେଖିଥିବା ଲୋକେ ଏବେ ଫୋନିକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିରାପଦ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଥିବା ବେଳେ ସମୁଦ୍ର ଭିତରକୁ ଯାଇ ମାଛ ମାରିବା ପାଇଁ ବାରଣ କରାଯାଇଛି। ନୋଳିଆସାହିରେ ଥିବା ଏକମାତ୍ର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ସୁବିଧା ହେବ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାତ୍ୟା ବେଳେ ଘାରିଲା ଇଭିଏମ୍ ସୁରକ୍ଷା ଚିନ୍ତା। ଫୋନିକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଗଲା ଇଭିଏମ୍ର ସୁରକ୍ଷା ଦାୟିତ୍ୱ। ଅଧିକ ପ୍ରଭାବିତ ହେବାକୁ ଥିବା ଗଜପତି ଏବଂ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ଇଭିଏମ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ଇଭିଏମ୍ ସ୍ଥାନାନ୍ତର ବେଳେ ସବୁ ଦଳର ପ୍ରତିନିଧିଙ୍କର ଉପସ୍ଥିତ ରହିବ। ଏହା ସହିତ ଭିଡିଓଗ୍ରାଫି ମଧ୍ୟ କରାଯିବ। 14ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ କିଛି ମରାମତି ପାଇଁ ମଧ୍ୟ ଇସିଆଇ ଅନୁମତି ଦେଇଛନ୍ତି। ଦିଲ୍ଲୀରେ ଇସିଆଇଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ରାଜ୍ୟ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କୁ ଭେଟିଲୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା, ଦିଲ୍ଲୀ ଭଳି ରାଜ୍ୟରେ ଆଲୋଚନା କରାଯାଇଛି। ଓଡ଼ିଶାରେ 29 ତାରିଖରେ ନିର୍ବାଚନରେ ଭାରି ହିଂସା ହୋଇଥିଲା। କିଛି ସରକାରୀ ଅଧିକାରୀ ଧରାପଡ଼ିଛନ୍ତି। 15 ବିଧାନସଭାରେ ଆଉ ଥରେ ନିର୍ବାଚନ ପାଇଁ ଦାବି କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ମୋଟ 73.08% ମତଦାନ ହୋଇଛି। ଚାରୋଟି ପର୍ଯ୍ୟାୟରେ ନିର୍ବାଚନ 73.08% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ 74.50%, ତୃତୀୟ ପର୍ଯ୍ୟାୟରେ 71.61% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 72.56% ଏବଂ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 78.89% ଭୋଟିଂ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ ସର୍ବନିମ୍ନ 59.6% ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି କୋଟପାଡ଼ ବିଧାନସଭା ଆସନରେ ସର୍ବାଧିକ 86.83% ମତଦାନ ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିଧାନସଭା ଆସନରେ ସର୍ବନିମ୍ନ 43.04% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବାତ୍ୟା ଫୋନିକୁ ଦୃଷ୍ଟି ଆଗରେ ରଖି 11 ଜିଲ୍ଲାରେ ଆଦର୍ଶ ଆଚରଣ ବିଧି କୋହଳ କରାଯାଇଛି। 11 ଜିଲ୍ଲା ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ଝାରସୁଗୁଡ଼ା। ଆଦର୍ଶ ଆଚରଣ ବିଧି କୋହଳ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାଲି ଦିଲ୍ଲୀରେ ଇସିଆଇଙ୍କୁ ଭେଟି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନିକୁ ଦୃଷ୍ଟି ଆଗରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଇଭିଏମ୍ର ସୁରକ୍ଷା ଦାୟିତ୍ୱ। ଗଜପତି ଏବଂ ଜଗତସିଂହପୁର ଜିଲ୍ଲାର କେତେକ ଇଭିଏମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ବେଳେ ସବୁ ଦଳର ପ୍ରତିନିଧି ଉପସ୍ଥିତ ହେବେ। ଭିଡିଓଗ୍ରାଫି ମଧ୍ୟ କରାଯିବ। 14ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ କିଛି ମରାମତି ପାଇଁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ଫୋନି ମୁକାବିଲା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ସକାଳୁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଗୋଟିଏ ଟିମ୍ ପାରାଦୀପ ଏବଂ ଗୋଟିଏ ଟିମ୍ ଏରସାମାରେ ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନ ତଥା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହେବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏହି ଘୂର୍ଣ୍ଣିଝଡ଼ ଆସନ୍ତା 2 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରୁଥିବା ବେଳେ ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଏବଂ ଅଧିକ ବେଗରେ ପବନ ବହିବାର ବି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରମାନେ ନିଜ ନିଜର ବ୍ଲକରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍ୱାସ୍ଥ୍ୟସେବା ପାଇଁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀମାନେ ଆବଶ୍ୟକୀୟ ଔଷଧ ଏବଂ ଡାକ୍ତର ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ସହିତ ଉପକୂଳ ଅଞ୍ଚଳରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ସମ୍ପୃକ୍ତ ବ୍ଲକର ବିଡିଓଙ୍କୁ କୁହାଯାଇଛି। ବାତ୍ୟା ପାଇଁ ବ୍ୟତିବ୍ୟସ୍ତ ନ ହେବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମକୁ ଧୈର୍ଯ୍ୟ ଏବଂ ଦାୟିତ୍ୱର ସହ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରିବାକୁ ହେବ। ତଳିଆ ଅଞ୍ଚଳର ଲୋକଙ୍କୁ ପକ୍କା ଘରକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଏହା ସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଭାବରେ କାମ କରିବାକୁ ସେ କହିଛନ୍ତି। ସାମୁଦ୍ରିକ ଝଡ଼ ଫୋନିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପୁରୀରେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ନେଇ ଚିନ୍ତା। ଆଜିଠାରୁ ହୋଟେଲ ଖାଲି କରିବା ପାଇଁ ପୁରୀ ହୋଟେଲ ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାରେ ରେଳସେବା ପ୍ରଭାବିତ ହୋଇପାରେ, ତେଣୁ ପର୍ଯ୍ୟଟକଙ୍କ ପାଇଁ ସମସ୍ୟା ଉପୁଜିପାରେ। ଅନ୍ୟପଟେ ଫୋନିକୁ ନେଇ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ପାଣି ଆସି ବେଳାଭୂମିରୁ 40 ମିଟର ଉପରକୁ ଆସିଲାଣି। ସମୁଦ୍ର ସ୍ନାନ ପାଇଁ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ସତର୍କ କରାଇବା ପାଇଁ କୂଳରେ ଲଗାଯାଇଛି ରେଡ୍ ଫ୍ଲାଗ। 100ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି। ପୁରୀ ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭଦ୍ରକ, ବାଲେଶ୍ୱର ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ଆସନ୍ନ ବାତ୍ୟାକୁ ନେଇ ଏକ ଜରୁରୀ ବୈଠକ ଡାକିଛନ୍ତି। ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କର ଛୁଟି ବାତିଲ କରାଯିବା ସହ କିପରି ବିପର୍ଯ୍ୟୟ ବେଳେ ମୁକାବିଲା କରିହେବ ସେ ନେଇ ଆଲୋଚନା କରାଯାଇଛି। ବାତ୍ୟାର ପ୍ରଭାବ 3 ତାରିଖରେ ପଡ଼ିପାରେ। ସେଥିପାଇଁ ଜିଲ୍ଲାର ଉପକୂଳରେ ବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି ବୈତରଣୀ ଉପରମୁଣ୍ଡରେ ବର୍ଷା ହୋଇ ବନ୍ୟା ଆସେ, ତେବେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର କିଛି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଡାକ୍ତରଖାନାରେ ସନ୍ଦେହଜନକ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା ସୂଚନା। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଡାଇରିଆ ୱାର୍ଡ ଶୌଚାଳୟରେ ଏହି ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କର ପରିଚୟ ଏବଂ ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଦାବିରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ବଣିଆବାଡ଼ି ଛକରେ ରାସ୍ତାରୋକ କରିଥିଲେ। ବେଗୁନିଆପଡ଼ା ଅଙ୍ଗାର ଗାଁ ଏବଂ ସୁମଣ୍ଡଳ ଭେଜିପୁଟ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ସୁମଣ୍ଡଳ ପଞ୍ଚାୟତରେ ସମସ୍ତ ମଦ ଦୋକାନ ଏବଂ ମଦଭାଟି ବନ୍ଦ କରିବାକୁ ଦାବି କରି 15 ଦିନ ପୂର୍ବେ ସ୍ଥାନୀୟ ମହିଳା ରାଲି କରି ଭାଲିଆଝର ଗାଁ ପରିକ୍ରମା କରିବା ପରେ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେଣୁ ସପ୍ତାହକ ପୂର୍ବେ ପ୍ରଶାସନ ପକ୍ଷରୁ ଏସବୁ ମଦ ଦୋକାନରେ ଅବସ୍ଥିତ ଉପରେ ଅନୁଧ୍ୟାନ କରିଥିଲେ। ପୁଣି ଆଜିର ଏହି ଆନ୍ଦୋଳନ ପରିସ୍ଥିତିକୁ ଅଧିକ ସଙ୍ଗୀନ କରିଛି। କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଏବଂ ଅବକାରୀ ଇନ୍ସପେକ୍ଟର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଭୋଜି ଖାଇବାକୁ ଯାଉଥିବା ସମୟରେ ଅଘଟଣ। ଭାରସାମ୍ୟ ହରାଇ ଗାଡ଼ି ଓଲଟି 7 ଜଣ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଂହୀ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 15ରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ଲେତିଙ୍ଗିଆ ପଞ୍ଚାୟତର ଗାର୍ଡିକିଆ ଗାଁର ବାସିନ୍ଦା। ଭୋଜି ପାଇଁ ଯାଉଥିବା ବେଳେ ରାସ୍ତା ମଝିରେ ଛେଳି ପଶିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ି। ପୋଲିସ ଘଟଣାର ତଦନ୍ତ କରୁଛି। ସମସ୍ତ ଆହତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଡ଼ିରେ 60ରୁ ଅଧିକ ଲୋକେ ଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲ ଆକ୍ରମଣ। C-60 କମାଣ୍ଡୋର ଟ୍ରୁପ୍ ଉପରକୁ ହୋଇଛି ଆକ୍ରମଣ। ଆଇଇଡି ବିସ୍ଫୋରଣରେ 16 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। 10ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଦୁଇଟି ଗାଡ଼ିରେ ପ୍ରାୟ 25 ଜଣ ଯବାନ ପାଟ୍ରୋଲିଂ କରୁଥିଲେ। ସେହି ସମୟରେ ହୋଇଥିଲା ଆଇଇଡି ବିସ୍ଫୋରଣ। ସୁରକ୍ଷା ବଳଙ୍କର ଦୁଇଟି ଗାଡ଼ି ବିସ୍ଫୋରଣରେ ଜଳିଯାଇଛି। ଅନେକ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ଆଜି ସକାଳେ ନକ୍ସଲମାନେ ଗଡ଼ଚିରୋଲି ଏକ ସଡ଼କ ନିର୍ମାଣ କମ୍ପାନୀର 25ଟି ଗାଡ଼ି ପୋଡ଼ି ଦେଇଥିଲେ। ଅଯୋଧ୍ୟାର ରମା ବଜାରରେ ବିଜେପିର ବିଜୟ ସଂକଳ୍ପ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି ଯୋଗଦେଇ ଜନସଭାକୁ ସମ୍ବୋଧିତ କରିଥିଲେ। ମହାମେଣ୍ଟ ଉପରେ ବର୍ଷିଥିଲେ ମୋଦି। ଏସ୍ପି, ବିଏସ୍ପି, କଂଗ୍ରେସ ମେଣ୍ଟର ସତ୍ୟତା ଜାଣିବା ନିହାତି ଜରୁରୀ ବୋଲି ମୋଦି କହିଥିଲେ। ମାୟାବତୀ ବାବା ସାହେବ ଆମ୍ବେଦକରଙ୍କ ନାଁର ବ୍ୟବହାର କଲେ, କିନ୍ତୁ ତାଙ୍କ ଆଦର୍ଶର ପାଳନ କଲେ ନାହିଁ। ସେହିପରି ସମାଜବାଦୀ ପାର୍ଟି ବି ରାମ ମନୋହର ଲୋହିଆଙ୍କ ଆଦର୍ଶକୁ ମାଟିରେ ମିଶାଇ ଦେଲେ ବୋଲି କହିଛନ୍ତି ମୋଦି। ସେହିପରି ରାଜସ୍ଥାନ ଜୟପୁରରେ ଆଜି ଏକ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ପ୍ରଧାନମନ୍ତ୍ରୀ ଜୟପୁରର ମାନସରୋବରଠାରେ ଥିବା ମଇଦାନରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଏହି ସଭାରେ ଆୟୋଜକ ଚୂଡ଼ାନ୍ତ ହୋଇସାରିଛି। ଚାକିରି ହରାଇବା ପରେ ଏବେ ରାସ୍ତାରେ ଜେଟ୍ ଏୟାରୱେଜ୍ କର୍ମଚାରୀ। ଦରମା ନ ମିଳିବାରୁ କର୍ମଚାରୀଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି। ଏହାର ପ୍ରତିବାଦରେ ମୁମ୍ବାଇରେ ଜେଟ୍ ଏୟାରୱେଜ୍ର କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଛନ୍ତି। ଏଭଳି ସଙ୍କଟରୁ ବାହାରିବା ପାଇଁ ଏବଂ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି ବି କରିଛନ୍ତି। ପୁଣେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଧକ୍କାରେ 5 ମୃତ। ଦ୍ରୁତଗତିରେ ଆସୁଥିବା ଏକ କାର୍ 3ଟି ବାଇକ୍ରେ ଯାଉଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଡ଼କ ଦୁର୍ଘଟଣାରେ ପୁଣେର ଚାକଣା ଅଞ୍ଚଳ ଘଟିଛି। ସମସ୍ତ ମୃତକ ପୁଣେର ହିଁ ବାସିନ୍ଦା। ଆମେରିକାର ଓହାଇଓର ୱେଷ୍ଟ ଚେଷ୍ଟର ଅଞ୍ଚଳରେ ଏକ ଶିଖ ପରିବାରକୁ ଗୁଳି କରି ହତ୍ୟା। ପରିବାରର 4 ଜଣ ସଦସ୍ୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଖବର ପାଇ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ହତ୍ୟାକାରୀ ଫେରାର ହୋଇଯାଇଥିଲା। ଏହି ଘଟଣା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ପୋଲିସ ଏହାର ତଦନ୍ତ କରୁଛି। ଏହା ପଛରେ କୌଣସି ବର୍ଣ୍ଣବୈଷମ୍ୟ ଭେଦଭାବ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ଉତ୍ତରପ୍ରଦେଶର ବାରାବଙ୍କିଠାରେ ଏକ ବିଶାଳ ରାଲି କରିବେ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତନୁଜ ପୁନିଆଙ୍କ ସମର୍ଥନରେ ପ୍ରଚାର କରିବା ପାଇଁ ରାହୁଲ ଏହି ରାଲି କରିବେ। ଏହା ବ୍ୟତୀତ ରାହୁଲ ସୀତାପୁରଠାରେ ମଧ୍ୟ ନିର୍ବାଚନ ପ୍ରଚାର କରିବା ସହିତ ବିସାଙ୍ଗସ୍ଥିତ ହଜରତ ଗୁଲଜାର ଶାହ ମଜାରେ ନିକଟରେ ଥିବା ପଡ଼ିଆଠାରେ ଆୟୋଜିତ ଏକ ସଭାକୁ ସମ୍ବୋଧିତ କରିବେ। ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଅମେଠି ଗସ୍ତର ଦ୍ୱିତୀୟ ଦିନ। ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ଜନସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି ପ୍ରିୟଙ୍କା। ଏଥିସହ ରୋଡ୍ ଶୋ ବି କରିବେ। ଅମେଠିରୁ ନିର୍ବାଚନ ଲଢୁଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ। ବିହାର ରାଜଧାନୀ ପାଟନାରେ ଆଗାମୀ ନିର୍ବାଚନରେ ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଯୁବପିଢ଼ିଙ୍କୁ ଭିନ୍ନ ଶୈଳୀରେ ଆବେଦନ କରାଯାଇଛି। ରକ୍ ବ୍ୟାଣ୍ଡ ମାଧ୍ୟମରେ ଯୁବପିଢ଼ିଙ୍କୁ ଏହି ଆବେଦନ କରାଯାଇଛି। ଖାସ୍ ନିର୍ବାଚନକୁ ଆଖି ଆଗରେ ରଖି ବିହାରରେ ରହୁଥିବା 5 ଜଣ ଯୁବକ ଗୋଟିଏ ରକ୍ ବ୍ୟାଣ୍ଡ ତିଆରି କରି ନିର୍ବାଚନରେ ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଗୀତ ମାଧ୍ୟମରେ ଆବେଦନ କରିଛନ୍ତି। ଆସାମର ଗୁଆହାଟୀର ଏକ ବସ୍ତିରେ ପଶିଯାଇଥିବା ଜଙ୍ଗଲୀ ହାତୀ ଉଦ୍ଧାର ହୋଇଛି। ବନ ବିଭାଗ ପକ୍ଷରୁ ଏକ ଟିମ୍ ଦୀର୍ଘ ସମୟର ପ୍ରୟାସ ପରେ ହାତୀ ଉପରେ କାବୁ ପାଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ପୁଅ ସୂର୍ଯ୍ୟ ଡୋଭାଲଙ୍କୁ ମିଳିଲା ଜେଡ୍+ ସୁରକ୍ଷା। ସୂର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିବା ପରେ ଜାତୀୟ ପାରାମିଲିଟାରୀ ଫୋର୍ସ ଏବେ ତାଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ଗତ କିଛିଦିନ ତଳେ ଅଜିତ ଡୋଭାଲଙ୍କ ସହିତ ତାଙ୍କ ପୁଅକୁ ହତ୍ୟା ଧମକ ମିଳିଥିଲା। ଏହାପରେ ଅଜିତ ଡୋଭାଲଙ୍କୁ ଜେଡ୍+ ସୁରକ୍ଷା ପ୍ରଦାନ କରାଯାଇଥିଲା।
ଭାରତୀୟ ଇସଲାମିକ ପ୍ରଚାରକ ଜାକିର ଅବଦୁଲ କରିମ ନାୟକର ପିସ୍ ଟିଭି ଉପରେ ଲାଗିଲା ରୋକ। ଶ୍ରୀଲଙ୍କାରେ ପିସ୍ ଟିଭିର ପ୍ରସାରଣକୁ ବନ୍ଦ କରାଯାଇଛି। ଭାରତ ଏବଂ ବାଂଲାଦେଶ ପୂର୍ବରୁ ହିଁ ପିସ୍ ଟିଭିର ପ୍ରସାରଣକୁ ବନ୍ଦ କରିଦିଆଯାଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଅଭାବନୀୟ ଘଟଣା। ଇନ୍ଦିରାନଗର ରାମବିହାର ଅଞ୍ଚଳରେ ଏକ ଘରେ ନିଆଁ ଲାଗି 5 ଜଣଙ୍କର ମୃତ୍ୟୁ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁକୁ ଲିଭାଇବା ପାଇଁ 15ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଶ୍ରୀଲଙ୍କାରେ ବୁର୍ଖା ବ୍ୟାନ୍ ପରେ ଏବେ ଭାରତରେ ବୁର୍ଖା ବ୍ୟାନ୍ କରିବାକୁ ଦାବି ହୋଇଛି। ଏହି ଦାବି କରିଛି ଶିବସେନା। ଦେଶରେ ବୁର୍ଖା ପିନ୍ଧିବା ଉପରେ କଟକଣା ଜାରି କରିବାକୁ ଦାବି କରିଛି ଶିବସେନା। ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଦୃଷ୍ଟିରୁ ସେଠାରେ ବୁର୍ଖା ବ୍ୟାନ୍ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଭାରତରେ ମଧ୍ୟ ଏହା କରାଯିବା ଆବଶ୍ୟକ ବୋଲି ଶିବସେନା କହିଛି। ଏନେ କେନ୍ଦ୍ରୀୟ ମନ୍ତ୍ରୀ ରାମଦାସ ଉଠାୱେଲେ କହିଛନ୍ତି ଯେ ଏହା ଭାରତରେ ବାସ କରୁଥିବା ମୁସଲମାନ ମହିଳାଙ୍କର ଏକ ପରମ୍ପରା, ଏହାକୁ ନିଷେଧ କରାଯାଇପାରିବ ନାହିଁ। ସବୁ ମହିଳା ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନୁହନ୍ତି। ଆବଶ୍ୟକ ସ୍ଥଳେ ବୁର୍ଖା ଉଠାଇ ମଧ୍ୟ ଯାଞ୍ଚ କରାଯାଇପାରିବ। ତେଣୁ ଏହି ପରମ୍ପରା ଉପରେ ବ୍ୟାନ୍ ଲଗାଇବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ରାଫେଲ ଡିଲ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚୌକିଦାର ଚୋର ବୋଲି କହିଥିବାରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବା ଦରକାର ବୋଲି ରୋକଠୋକ କହିଛନ୍ତି ସୁପ୍ରିମକୋର୍ଟ। ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଫୌଜଦାରୀ ଅଦାଲତ ଅବମାନନା ସମ୍ମୁଖୀନ ହୁଅନ୍ତୁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଲୋକେ ଭୁଲ କରନ୍ତି, କିନ୍ତୁ ଭୁଲ କରି ସ୍ୱୀକାର କରିବା ଆବଶ୍ୟକ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି ବେଳେ ରାହୁଲଙ୍କର ଓକିଲ ଅଭିଷେକ ମନୁ ସଂଘଭିଙ୍କୁ କହିଛନ୍ତି। ତେବେ ତାଙ୍କ ମହକିଲ ରାହୁଲ କ୍ଷମା ପ୍ରାର୍ଥନା କରିବେ ବୋଲି ସଂଘଭି କହିଛନ୍ତି। ନିଜର ଟିପ୍ପଣୀ ପାଇଁ ରାହୁଲ ନୂଆ ସତ୍ୟପାଠ ଦାଖଲ କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ରାହୁଲଙ୍କୁ ମେ 6 ତାରିଖ ଯାଏଁ ସମୟ ଦେଇଛନ୍ତି। କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ମେ 6 ତାରିଖରେ ହିଁ କରିବେ। ରାଫେଲ ଡିଲ୍ ରାୟର ପୁନଃ ବିଚାର ଲିକ୍ ହୋଇଥିବା ଦସ୍ତାବିଜ ଭିତ୍ତିରେ ହୋଇପାରିବ ବୋଲି ସୁପ୍ରିମକୋର୍ଟ କିଛିଦିନ ତଳେ ରାୟ ଦେଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲ କହିଥିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ଚୌକିଦାର ଚୋର ବୋଲି ମାନିସାରିଛନ୍ତି। ରାହୁଲଙ୍କର ଏଭଳି ଟିପ୍ପଣୀ ଉପରେ ଆପତ୍ତି ପ୍ରକାଶ କରିଥିଲା ବିଜେପି। ମୀନାକ୍ଷୀ ଲେଖି ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣିଥିଲେ। ପ୍ରଥମ ନୋଟିସର ଜବାବରେ ରାହୁଲ କହିଥିଲେ ଯେ ନିର୍ବାଚନ ପ୍ରଚାରର ବ୍ୟସ୍ତତା ମଧ୍ୟରେ ଭୁଲବଶତଃ ତାଙ୍କ ପାଟିରୁ ସୁପ୍ରିମକୋର୍ଟ ଶବ୍ଦ ଖସିଯାଇଥିଲା। ହେଲେ ଏଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ। ଦ୍ୱିତୀୟ ନୋଟିସର ଉତ୍ତରରେ ମଧ୍ୟ ସେ ଦୁଃଖ ପ୍ରକାଶ କରିଥିଲେ ରାହୁଲ, ଯାହାକୁ ନେଇ ସୁପ୍ରିମକୋର୍ଟ ଭୀଷଣ ଅସନ୍ତୁଷ୍ଟ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ଆୟୋଗଙ୍କର କ୍ଲିନ୍ ଚିଟ୍। ନିର୍ବାଚନ ଆୟୋଗ କହିଛନ୍ତି, ମହାରାଷ୍ଟ୍ରର ୱାର୍ଦ୍ଧା ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଭାଷଣରେ ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହୋଇନାହିଁ, ଯେଉଁଠାରେ ସେ ସେନା ନାମ ଧରି ଭୋଟ ମାଗିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ନିର୍ବାଚନ କମିଶନ ସେଠାକାର ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରିପୋର୍ଟ ମାଗିଥିଲେ, ଯାହାକୁ ଯାଞ୍ଚ କରିବା ପରେ ମୋଦି ଆଚରଣ ବିଧି ଉଲ୍ଲଂଘନ କରିନଥିବା ଜଣାପଡ଼ିବା ପରେ ନିର୍ବାଚନ ଆୟୋଗ ଏହା ସ୍ପଷ୍ଟ କରିଛନ୍ତି। ଟେରରିଷ୍ଟ ଘୋଷିତ ପାଇଁ ପ୍ରସ୍ତାବ ଉପରେ ଚୀନ ପ୍ରଥମ ଥର ପାଇଁ କୋହଳ ମନୋଭାବର ସଂକେତ ଦେଇଛି। ନିଜର ପୂର୍ବ ଆଭିମୁଖ୍ୟ ନରମ କରିଛି ଚୀନ ପକ୍ଷରୁ କୁହାଯାଇଛି ଯେ ଏହି ମାମଲାରେ ଉଚିତ ଢଙ୍ଗରେ ସମାଧାନ ପାଇଁ ପ୍ରୟାସ କରାଯିବା ଦରକାର। ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ବିବୃତ୍ତି ଆସିଛି, କିନ୍ତୁ ଏଥିପାଇଁ ଚୀନ ତରଫରୁ କୌଣସି ସମୟସୀମା ଦିଆଯାଇ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ଗସ୍ତର ଦିନକ ପରେ ଚୀନ ପକ୍ଷରୁ ମସୁଦ ଅଜହର ବାବଦରେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ପୁଲୱାମା ସିଆରପିଏଫ୍ ଗାଡ଼ି ଉପରେ ଆକ୍ରମଣ ପଛରେ ଜୈଶ-ଇ-ମହମ୍ମଦର ହାତ ରହିଥିବା ଜଣାପଡ଼ିବା ପରେ ଫ୍ରାନ୍ସ, ଆମେରିକା ଏବଂ ବ୍ରିଟେନ ମସୁଦକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଜାତିସଂଘ ସୁରକ୍ଷା ପରିଷଦରେ ମସୁଦକୁ ଗ୍ଲୋବାଲ ଆତଙ୍କୀ ଘୋଷଣା ପ୍ରସ୍ତାବକୁ ଚାରି ଚାରିଥର ଭିଟୋ ପ୍ରୟୋଗ କରିଛି ଚୀନ। ଭଦ୍ରକରେ ମଦ ପିଇ 9 ଜଣଙ୍କର ମୃତ୍ୟୁ ଘଟଣା, 2 ଜଣଙ୍କୁ ଗିରଫ କରିଛି ତିହିଡ଼ି ଥାନା ପୋଲିସ। ମାଲପୁର ଗାଁର ପଦ୍ମନାଭ ବାରିକ ଏବଂ ଦୀନବନ୍ଧୁ ବାରିକକୁ ପୋଲିସ ଗିରଫ କରିଛି। ସେପଟେ ଚୋରା ମଦ୍ୟପାନକୁ ସ୍ୱୀକାର କରିଛନ୍ତି ଅବକାରୀ ଏବଂ ରାଜସ୍ୱ ସଚିବ ନିକୁଞ୍ଜ ଧଳ। ମଦରେ ବିଷ ମିଶିଥିଲା କି ନାହିଁ ତାହା ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏବେ ବି ଏହି ଘଟଣାରେ ଆହୁରି 30ରୁ ଅଧିକ ଲୋକେ ଅସୁସ୍ଥ ଅଛନ୍ତି। ଅସୁସ୍ଥମାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣ କଟକ ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।
ମଦ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ଗୁରୁତର ଅସୁସ୍ଥ ଲୋକଙ୍କର ପରିବାର ଲୋକେ ଏବେ ଆଶଙ୍କାରେ ରହିଛନ୍ତି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦେବା ସହ ଚୋରା ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 20 ନମ୍ବର ଜାତୀୟ ରାଜପଥ କଣ୍ଡରା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନା ଏବଂ ପରେ ଚମ୍ପୁଆ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ବିଲରୁ କେନ୍ଦୁଝର ଆସୁଥିବା ରଥଯାତ୍ରା ନାମକ ଏକ ବସ୍ଟି ଭାରସାମ୍ୟ ହରାଇ କଣ୍ଡରାରେ ଓଲଟି ପଡ଼ିଥିଲା। ବଉଳା କୁମ୍ଭୀର ପ୍ରଜନନ ପାଇଁ କେନ୍ଦ୍ରାପଡ଼ାରେ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକ ପରିଦର୍ଶନ ପାଇଁ ବନ୍ଦ ହୋଇଛି। ଆସନ୍ତା ଜୁଲାଇ 31 ତାରିଖ ଯାଏଁ 3 ମାସ ଧରି ବନ୍ଦ ରହିବ ଏହି ଜାତୀୟ ଉଦ୍ୟାନ। ଏହି ସମୟ ମଧ୍ୟରେ କୁମ୍ଭୀରଙ୍କର ମିଳନ, ପ୍ରଜନନ, ଅଣ୍ଡାଦାନ, ଶାବକ ଜନ୍ମ ଭଳି ବିଭିନ୍ନ ପ୍ରକ୍ରିୟା ସମ୍ପାଦିତ ହେବ। ଜାତୀୟ ଉଦ୍ୟାନ କର୍ତ୍ତୃପକ୍ଷ କହିଛନ୍ତି, ପ୍ରଜନନ ବେଳେ କୁମ୍ଭୀରମାନେ ସାଧାରଣତଃ ହିଂସ୍ର ହୋଇଥାନ୍ତି। ସେମାନଙ୍କର ପ୍ରାକୃତିକ ଜୀବନଶୈଳୀ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ 1600ରୁ ଅଧିକ କୁମ୍ଭୀର ଥିବା ରାଜନଗର ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ଅମରେଶ ନାଥ ପ୍ରଧାନ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୋରଣୀପଦା ସଂସ୍କୃତ ବିଦ୍ୟାଳୟ ନିକଟରୁ ଅଚେତ ଅବସ୍ଥାରେ ନାବାଳିକା ଉଦ୍ଧାର। ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରିଥିବା ବେଳେ ନାବାଳିକାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଥାନାରେ ଅଭିଯୋଗ ହୋଇନଥିବାରୁ କାରଣ ଅସ୍ପଷ୍ଟ ରହିଛି। ଅବସ୍ଥା ଗୁରୁତର ହେବାରୁ ନାବାଳିକାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାଲେଶ୍ୱର ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବରୀ ବିଜେଡି ବିଧାୟିକା ପ୍ରାର୍ଥୀ ସୁନନ୍ଦା ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ଦିନ ବରୀ ନିର୍ବାଚନ ମଣ୍ଡଳୀରେ 12ଟି ବୁଥରେ ରେଗିଂ ହୋଇଥିଲା। ଏହି ରାଗିଂରେ ବିଜେଡି ବ୍ଲକ ସଭାପତି ଶେଖ ସମ୍ପିକ ଉଦ୍ଦିନ ଏବଂ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ମିଳିତ ଭାବରେ ସାମିଲ ଅଛନ୍ତି। ରେଗିଂ ସମୟରେ ପୋଲିସକୁ ବାରମ୍ବାର ଖବର ଦିଆଯାଇଥିଲେ ମଧ୍ୟ କୌଣସି ସହାୟତା ମିଳିନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଯାହାଫଳରେ ବରୀ, ଉଦୟନାଥପୁର ଏବଂ ଅଲିପୁର ପଞ୍ଚାୟତରେ ଜୋର ଜବରଦସ୍ତ ଭାବରେ ଦୁର୍ବୃତ୍ତମାନେ ମତଦାନ କରିଛନ୍ତି। ଅନେକ ସ୍ଥାନରେ ଲୋକଙ୍କୁ ଭୟଭୀତ କରିବା ସହିତ ଆକ୍ରମଣ ହୋଇଥିବା ଅଭିଯୋଗ ବି କରିଛନ୍ତି ସୁନନ୍ଦା। ସମସ୍ତ 12ଟି ବୁଥରେ ସାନି ମତଦାନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ସେ ଦାବି କରିଛନ୍ତି। ତୁରନ୍ତ ଉକ୍ତ ବୁଥରେ ସାନି ମତଦାନ କରିବା ସହିତ ରେଗିଂ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୁନନ୍ଦା। କନ୍ଧମାଳ ଜିଲ୍ଲା ବୋରିପଦା ଗ୍ରାମରେ ଭାଲୁ କାମୁଡ଼ାରେ ଆହତ ବୃଦ୍ଧ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ସହ ମୁହାଁମୁହିଁ ହୋଇଥିଲେ ସେହି ଗ୍ରାମର ସୁକାନ୍ତ ମାଝୀ। ଭାଲୁଠାରୁ ବଞ୍ଚିବା ପାଇଁ ସୁକାନ୍ତ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ହେଲେ ଭାଲୁ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। କୌଣସି ପ୍ରକାରରେ ସେ ଗୁରୁତର ଅବସ୍ଥାରେ ସେଠାରୁ ଖସି ଆସିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଛଣାପାଲି ଗାଁରେ ମୋତିରାମ ଶବର ନାମକ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ମୋତିରାମ ଶୌଚ ପାଇଁ ଡୁବାଝର ଗାଁର ସୁନ୍ଦର ନଦୀକୁ ଯାଇଥିଲେ। ସେହି ନଦୀକୁ ପାଣି ପିଇବା ପାଇଁ ଆସିଥିବା ଦୁଇଟି ବଣୁଆ ଭାଲୁ ମୋତିରାମକୁ ପଛପଟୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଡ଼ିଆଳ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସରକାରୀ ସହାୟତା ଏବଂ ଚିକିତ୍ସା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଯୁବକର ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ଥାନାରେ ହେଲା ହତ୍ୟା ଅଭିଯୋଗ। ହେଲେ 7 ଦିନ ପରେ ବି ପୋଲିସ ହାତ ଖାଲି। କଟକ ଜିଲ୍ଲା ମାହାଙ୍ଗା ଥାନା ଧରଶ୍ୟାମ ସୁନ୍ଦରପୁର ଅଞ୍ଚଳର ଅନନ୍ତ କିଶୋର ବେହୁରାଙ୍କ ପୁଅ ଦିଲ୍ଲୀପ କୁମାର ବେହୁରାଙ୍କର ମୃତ୍ୟୁ ମାମଲାରେ ପୋଲିସ ହାତ ଏବେ ଖାଲି। ସମ୍ବଲପୁର ବଡ଼ଗଡ଼ସ୍ଥିତ ବେହେରା ନର୍ସିଂହୋମରେ ଦୀର୍ଘ 8 ବର୍ଷ ଧରି କାମ କରୁଥିଲେ ଦିଲ୍ଲୀପ। ତେବେ ମୃତ୍ୟୁ ପୂର୍ବରୁ ନିଜ ଘରକୁ ଫୋନ୍ କରିଥିଲେ ଦିଲ୍ଲୀପ। ତାଙ୍କ ନର୍ସିଂହୋମ ମାଲିକ ବିଜୟ ବେହେରାଙ୍କ ଘରେ ପାର୍ଟି ଅଛି ବୋଲି ସେ ଘର ଲୋକଙ୍କୁ ଜଣାଇଥିଲେ। ଏହାପରେ 26 ତାରିଖ ସକାଳେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ବଡ଼ ଭାଇଙ୍କ ପାଖରୁ ଫୋନ୍ ଆସିଥିଲା। ଏନେଇ ନର୍ସିଂହୋମ ମାଲିକଙ୍କୁ ପଚାରିବାରୁ ସେ କିଛି ଜବାବ ଦେଇନଥିଲେ, ସେଠାରୁ ଖସି ପଳାଇଥିଲେ। ଏନେଇ ଦିଲ୍ଲୀପଙ୍କ ପରିବାର ଲୋକେ ବୁର୍ଲା ଥାନାରେ ହତ୍ୟା ଅଭିଯୋଗ କରି ମାମଲା ରୁଜୁ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୋଲିସର ଅବହେଳା ଏବଂ ନର୍ସିଂହୋମ ମାଲିକକୁ ତୁରନ୍ତ ଗିରଫ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଏଫ୍ସି କପ୍ ଫୁଟବଲର ଗୋଟିଏ ମ୍ୟାଚ୍। ମୁହାଁମୁହିଁ ହେବେ ମିନର୍ଭା ପଞ୍ଜାବ ଏବଂ ନେପାଳର ମାନଙ୍ଗ ମାସେଙ୍ଗାଦି କ୍ଲବ। ଚେନ୍ନାଇନ୍ ଏଫ୍ସି ସହ ମ୍ୟାଚ୍ ଡ୍ର ପରେ ନେପାଳ କ୍ଲବ ବିପକ୍ଷ ମ୍ୟାଚ୍ ହାତେଇବାକୁ ଲକ୍ଷ୍ୟ ରଖିଛି ମିନର୍ଭା ପଞ୍ଜାବ। କଳିଙ୍ଗ ଷ୍ଟାଡିୟମକୁ ଘରୋଇ ଗ୍ରାଉଣ୍ଡ କରିଥିବା ମିନର୍ଭା 2017-18 ସିଜନର I league champion ହୋଇଥିଲା। କିନ୍ତୁ 2018-19 ସିଜନରେ ଖରାପ ପ୍ରଦର୍ଶନ ସହ ଦଶମ ସ୍ଥାନରେ ରହିଥିଲା। ଏହା ବାଦ ଅନ୍ତର୍ଜାତୀୟ ଫୁଟବଲ ଫେଡେରେସନ ସହ ବିବାଦ ନେଇ ନିକଟରେ ଶେଷ ହୋଇଥିବା ସୁପର କପ୍ରୁ ବାଦ୍ ପଡ଼ିଥିଲା ମିନର୍ଭା ପଞ୍ଜାବ। ତେଣୁ ଏହି ମ୍ୟାଚ୍ ବିଜୟୀ ହେବା ଆଶାରେ ରଖିଛି ଦଳ। ଆଜି ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ମୁମ୍ବାଇର ଏକ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନାରେ କାମ କରିବାକୁ ଯିବାବେଳେ ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀରୁ ଉଦ୍ଧାର ହୋଇଛନ୍ତି 17 ଜଣ ଯୁବତୀ। ଏହି ଯୁବତୀମାନେ କେନ୍ଦୁଝର, ଗଜପତି, ଭଞ୍ଜନଗର, ଫୁଲବାଣୀ ଏବଂ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇ ଯାଉଥିବା ବେଳେ ଆରପିଏଫ୍ ଟିମ୍ ଏହି ଯୁବତୀମାନଙ୍କୁ ଉଦ୍ଧାର କରି ରାଜ୍ୟ ମହିଳା କମିଶନରଙ୍କର ଜିମା ଦେଇଛନ୍ତି। ଯୁବତୀମାନେ ନିଜ ପରିବାର ସଦସ୍ୟଙ୍କ ଜଣାତରେ ଅଧିକ ଅର୍ଥ ରୋଜଗାର କରିବା ଲାଳସାରେ ମୁମ୍ବାଇ ଯାଉଥିଲେ ବୋଲି କହିଛନ୍ତି। ସମସ୍ତ ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।